ୱାଓ, କି ଟେଷ୍ଟ! ସତରେ ଓଉ ଖଟାଟା ନା ବହୁତ ଟେଷ୍ଟ ହେଇଥିଲା। ଆପଣ ବି ଥରେ ବନେଇ ଖାଆନ୍ତୁ ନା, ଦେଖିବେ ବହୁତ ବଢ଼ିଆ ହିଁ ଲାଗିବ। ତ ମୋର ଆଜି ରେସିପି ଅଛି ଓଉ ଖଟା। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଦେଖନ୍ତୁ, ମୁଁ ଓଉକୁ ଭଲ ଭାବରେ କାଟିକି ତା'ର ଚୋପା ଛଡ଼େଇକି ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ତାପରେ କଡ଼େଇରେ ପାଣି ଗରମ କଲି, ତାକୁ ଓଉକୁ ସିଝେଇ ଦେବି। ହଳଦୀ ଆଉ ଲୁଣ ପକାଇକି ସିଝେଇ ଦେବି। ଢାଙ୍କୁଣୀ ପକାଇ ଦେଇ ଢାଙ୍କୁଣୀ ଦେଇଦେଲି। ମୋର ଓଉଟି ଭଲ ଭାବରେ ସିଝିଗଲା। ତାପରେ ଆଉ ଗୋଟେ ପାତ୍ରକୁ ମୁଁ ଏସବୁ ଖୋଲିଦେଲି। ଦେଖନ୍ତୁ, ସିଝି ଯାଇଛି। ଛାଙ୍କିଦେଲି ଆଉ ଗୋଟେ ଜାଗାକୁ। ଟିକେ ଫୁଟୁଛି ମୋର ଓଉଟି, ଦେଖନ୍ତୁ।
ଆସନ୍ତୁ, ମୁଁ କ'ଣ କ'ଣ ମସଲା ନେଇଛି ଆପଣଙ୍କୁ ଦେଖାଉଛି। ଓଉ ରାଇ ପାଇଁ ମୁଁ କ'ଣ ସବୁ ମସଲା ୟୁଜ୍ କରିଛି।
ଏଇଠି ଦେଖିନିଅ, ମୁଁ ନେଇଛି ଧଳା ସୋରିଷ, କଳା ସୋରିଷ, କିଛି ଜିରା, ଅଳ୍ପ ଟିକେ ଅଦା, ରସୁଣ, ତା ସହିତ ନଡ଼ିଆ ନେଇଛି, ଦୁଇଟା ଶୁଖିଲା ଲଙ୍କା ବି ନେଇଛି। ତ ମସଲାକୁ ମୁଁ ପୁରା ସେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଓଉଟାକୁ ସୋରିଷ ତେଲ ପକାଇ ଟିକେ ଭାଜିଦେଲି। ଭାଜିଦେଲେ ତା ଟେଷ୍ଟଟା ବଢ଼ିଆ ଆସିବ। ତ ଟିକେ ଭାଜିଦେବେ। ଭାଜିଦେଲି, ଜଷ୍ଟ ଟିକେ ଲାଲି ହେଇସାରିଲା ପରେ, ଜଷ୍ଟ ଟିକେ ଲାଲି ହେଇସାରିଲା ପରେ ତାପରେ ଦେଲି ମସଲା ଦେଇ ଦେଇକି ଭାଜିଦେଲି। ତାକୁ ଭଲ ଭାବରେ ଭାଜିଦେବେ ଯେପର୍ଯ୍ୟନ୍ତ ମସଲାର ଗନ୍ଧ ପଳେଇ ଯାଇଛି। ତ ମସଲାର ବାସ୍ନା ଗଲା ପରେ ଅଳ୍ପ ଟିକେ ପାଣି ବି ଦେବେ ତା ସହିତ, କାରଣ ପୋଡ଼ିଯିବ ଯାହାହେଲେ ବି। ତାପରେ ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ଦେଲି, ଦେଇକି ତାପରେ ଭଲ ଭାବରେ ମିକ୍ସ କରିଦେଲି। ତାପରେ ବି ଅଳ୍ପ ଲୁଣ ଦେଲି। ଯେହେତୁ ମୁଁ ସିଝେଇଲା ବେଳେ ଲୁଣ ଦେଇଥିଲି, ତ ଏଠି ବେଶୀ ମୁଁ ଲୁଣ ଦେଉନି, କାରଣ ଲୁଣିଆ ହେଇଯିବ। ତ ଲୁଣ ଦେଲି। ଆକ୍ଚୁଆଲି ମୁଁ ଗୁଡ଼ ପକାଇଲା ବେଳେ ଏଠି ସ୍କିପ୍ କରିଦେଇଛି। ଗୁଡ଼ ପକାଇଲି ଯେତେବେଳେ, କାହିଁକିନା ସେପଟେ ମୋର ଝିଅ କାନ୍ଦିଲା, ମୁଁ ଆଉ ଏତେ ଧ୍ୟାନ ସେ ଦେଇନି। ଗୁଡ଼ ପକାଇଲା ବେଳେ, ଲୁଣ ପକାଇ ସାରିଲା ପରେ, ମସଲା ହେଇସାରିଲା ପରେ ଗୁଡ଼ ଦେଇ ଦେଇଥିଲି। ତ ଗୁଡ଼ ଦେଇଦେଲି। ତାପରେ ମୋର ସବୁ ମସଲା ଗୁଡ଼ ସବୁ ଓଉ ସହିତ ସେଟ୍ ହେଇଗଲା ପରେ ମୁଁ ପାଣି ଦେଇଦେଲି। ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଭଲ ଭାବରେ ମୋର ଫୁଟି ଯାଇଛି। ମୁଁ ରଖିଛି ପାଣି ଝୋଳ ଟିକେ ରଖିଛି। ମୋତେ ଓଉ ଖଟାର ଝୋଳଟା ହିଁ ବହୁତ ପସନ୍ଦ। ତ ଓଉ ଖଟା କରିବେ, ଝୋଳଟି ନ ଖାଇଲେ ଓଉର ଖଟା କ'ଣ ଭଲ ଲାଗିବ? ତାପରେ ମୁଁ ଓଉ ଖଟାକୁ ଫୁଟିବା ପାଇଁ କଡ଼େଇରେ ତେଲ ଗରମ କଲି। ସେଥିରେ ଦେଲି ଗୋଟା ଶୁଖିଲା ଲଙ୍କା, ଜିରା ଦିଟା ଦେଲି, ପଞ୍ଚ ଫୁଟଣ ଦେଲି। ତାପରେ କୁଟିକି ରଖିଥିବା ରସୁଣ ଦେଲି, ଭୃସଙ୍ଗ ପତ୍ର ବି ଦେଲି। ଦେଇକି ଭଲ ଭାବରେ ଭାଜିଦେଲି। ଧିମି ଆଞ୍ଚରେ ଭାଜିବେ, ଯେମିତି ରସୁଣଟି ଆମର ପୋଡ଼ି ନଯିବ। ରସୁଣ ପୋଡ଼ିଗଲେ ଭଲ ଲାଗିବନି, ପିତା ଲାଗିବ। ତ ଏଇଠି ଜଷ୍ଟ ଟିକେ କାଶ୍ମୀର ଲଙ୍କା ଦେଲି, କାହିଁକିନା ମୋର କଲର୍ଟି ଟିକେ ଆସିବା ପାଇଁ, ଟିକେ ସୁନ୍ଦର ଦେଖାଯିବା ପାଇଁ। ତ ତାପରେ ଭଲ ଭାବରେ ଭାଜିଦେଲି। ଭାଜିଦେଲା ପରେ, ମୋର ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ଫୁଟେଇ ସିଝେଇ ରଖିଥିବା ଓଉକୁ ପକାଇଦେଲି। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍, ଓଉର ଫାଇନାଲ୍ ଲୁକ୍ ଦେଖୁଛନ୍ତି, କେତେ ଟେଷ୍ଟ ହେଇଛି। ତ ଦେଖନ୍ତୁ ମୋର ଓଉର ଫାଇନାଲ୍ ଲୁକ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭଲ ବି ଲାଗୁଥିଲା, ମୁଁ ଖାଇଲି, ଭଲ ବି ଲାଗୁଥିଲା। ତ ମୁଁ ଓଉ ଖଟା ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଏଇଟା କିନ୍ତୁ ସତ କଥା। ମୁଁ କେବେ ଓଉ ଖଟା କରିନଥିଲି, ଏଇଟା ହିଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଆଉ ଆପଣମାନଙ୍କ ସହିତ ହିଁ ମୁଁ ସେୟାର କରିଛି।
ଏବେ ପ୍ରସ୍ତୁତ ହେଇଯାଇଛି ମୋର ଓଉ ରାଇ। ଦେଖନ୍ତୁ ମୋର ଓଉର କେମିତି ଲୁକ୍ଟା ଆସୁଛି, ଦେଖନ୍ତୁ। ଏବେ ଦେଖିଲେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ।